ପାଣି ପାଇଁ ରାସ୍ତା ରୋକ। ସମ୍ବଲପୁର ବାଲିବନ୍ଧା ନିକଟ ରିଙ୍ଗ ରୋଡ ଉପରେ ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ। ୩ ମାସ ହେଲାଣି ପାଣି ଆସୁନଥିବାରୁ ରାସ୍ତା ଜାମ କରିଛନ୍ତି ସ୍ଥାନୀୟ ରାମଜୀ ମନ୍ଦିରପଡ଼ା ବାସିନ୍ଦା। ବାଉଁଶ ବାନ୍ଧି ରାସ୍ତା ଅବରୋଧ ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ଆସିନଥିବାରୁ ଆନ୍ଦୋଳନ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ବୁଝାସୁଝା କରୁଛି।
ଧର୍ମ କରି କରି ତମକୁ ଯଦି ଭଗବାନ ସାକ୍ଷୀ ଅଛନ୍ ବେଲେ ପାଣି ଟିକେ ଦିଆଯାଉ, ନାଇଲେ ସବୁଠୁ ଆଜି ମାସେ ହେଲା ନା ପାଣି ଲାଗି ଆମେ ବହୁତ ଦୁଃଖ ପାଉଛୁ, ବହୁତ କଷ୍ଟ ପାଇଲୁନ ପାଣି ଲାଗି। ଆଉ ଆମେ ରିକ୍ୱେଷ୍ଟ କରୁଛୁ ପାଣି ଟିକେ ଆମକୁ ଦିଆଯାଉ।
ଆମେ ଆଜି କାହାକୁ ନାଇଁ ଛାଡ଼ି ଦେଉ, କିନ୍ତୁ ହୀରାକୁଦ ଡ୍ୟାମ୍ ଯଦି ଆମ ପାଖେ ଅଛି, ମହାନଦୀ ଯଦି ଆମ ପାଖେ ଅଛି, ଆମକୁ ପାଣି ଯଦି ଅଭାବ ହେଉଛି, ତାହେଲେ ଏମାନେ ଅଫିସର ମାନେ କାହିଁକି ବସିଛନ୍ତି? କ'ଣ କରିବାକୁ ଏଠି ବସିଛନ୍ତି? ଲୋକମାନେ ଯଦି ଶୋଷିଲାରେ ଭୋକିଲାରେ ମରିବେ, ତାହେଲେ ଜେଇ, SDO ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କ'ଣ କରିବେ?
ଏନିକି ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଗୁଣମଣି ବିଶ୍ୱାଳ, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି। ଗୁଣମଣି, ଯେ ଗୋଟେ ପଟେ ଆକାଶରୁ ନିଆଁ ବର୍ଷୁଛି କହିଲେ ଅତ୍ୟୁକ୍ତି ହେବନି, ତାପରେ ଯଦି ପାଣି ନ ମିଳିବ ଲୋକମାନେ କରିବେ ବା କ'ଣ? ପୋଲିସ ପହଞ୍ଚିକି ବୁଝାସୁଝା କରୁଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ବା ବିଭାଗୀୟ ଅଧିକାରୀମାନେ କୁଆଡ଼େ ଗଲେ? ବର୍ତ୍ତମାନର ତାଜା ଚିତ୍ର କ'ଣ କହୁଛି, ଗତିବିଧି କେମିତି ରହିଛି ସେଠି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ରାସ୍ତା ଅବରୋଧ ରହିଛି। ଉପରରୁ ପ୍ରବଳ ଖରାର ତାତି ଜଣାପଡ଼ୁଛି, ନିଆଁ ବର୍ଷୁଛି। ଗୋଟେ ପଟେ ପାଣି, ମହାନଦୀ କୂଳ ଏଇଟା, ଅନ୍ୟପଟେ ଏଇଟା ମେନ୍ ରାସ୍ତା ବା ରିଙ୍ଗ ରୋଡ, ଆଉ ତା ମଝିରେ ଏମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବାଉଁଶ ବାନ୍ଧିଛନ୍ତି। ଯେହେତୁ ଖରା ବଢ଼ୁଛି, ଏମାନେ ସବୁ ଟିକେ ଟିକେ ଛାଇରେ ବସିଛନ୍ତି, କିନ୍ତୁ ରାସ୍ତାକୁ ଅବରୋଧ କରିକି ରଖିଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆପଣ ଦେଖୁଥିବେ ଚିତ୍ର ଯେ କେମିତି ସେପଟେ ରିଙ୍ଗ ରୋଡ ରହିଛି ଏବଂ ପାଣି ରହିଛି, ମହାନଦୀ ବହିକି ଯାଉଛି। ତା ସାମ୍ନା ପଟେ ରିଙ୍ଗ ରୋଡ, ଗୋଟେ ପଟେ ପାଣି ଅଛି, ମହାନଦୀରେ ଭରପୁର ପାଣି, ତଥାପି ଏମାନେ ପାଣିରୁ ବଞ୍ଚିତ ହେଉଛନ୍ତି। ୩ ମାସ ହେଲା ଏଭଳି ଅଭିଯୋଗ ଆସୁଛି। ଟିକେ ପଚାରି ବୁଝିବା ଯେ କେତେ ଦିନ ହେଲା ଏମିତି ସମସ୍ୟା ଭୋଗୁଛନ୍ତି, ଅଧିକାରୀ କ'ଣ କହୁଛନ୍ତି ପୂର୍ବରୁ?
ସମସ୍ୟା ଆମେ ୩ ମାସ ହେଇଗଲାନ ଭୋଗୁଛୁ, ଆଉ ୨୫ ଦିନ ହେଲାନ ପୁରା ଟୋଟାଲି ପାଣି ବନ୍ଦ। ୩ ମାସ ହେଲାନ ଦିନକ ଘଣ୍ଟାଟେ ଆସୁଥିଲା, ଏବେ ୨୫ ଦିନରେ ପୁରା ଟୋଟାଲ ପାଣିକେ ବନ୍ଦ କରିଦେଇଛନ୍। ଆଉ ତାରପରେରୁ କହିଲା ବେଳକୁ କହୁଛନ୍ କି ପାଣିର କାମ ହେଉଛି, ଆପଣଙ୍କର ଏରିଆକୁ ଯିବାର ନାହିଁ। ଲେକିନ୍ ଆମେ ଯେତ୍କି ବେଳେ ତାଙ୍କର ଅଫିସ ଯାଉଛୁ, ସେ ଜାଗାରେ ଆମକୁ ଦେଖବାର ଲାଗି ମିଳୁଛେ, ଆସିଲା ପରେ ଅଧା ଘଣ୍ଟା ଘଣ୍ଟାଟେରେ ପାଣି ଆସୁଛି, ତାରପରେ ଫେର ନାହିଁ। ଆଉ ପୁରା ୨୫ ଦିନ ହେଲାନ ଗୋଟେ ଦିନ ବି ପାଣି ସେମାନେ ଆମକୁ ସପ୍ଲାଏ ନାହିଁ ଦେଇ।
ଆଚ୍ଛା, ଯଦି ପାଣି ନାହିଁ କେମିତି ଚଳୁଛନ୍ତି ଏଠି ଆପଣମାନେ?
ଗାଡ଼ିରେ ପଠଉଛନ୍ତି ନଦୀରେ ନିର୍ଭର କରୁଛୁ,
ଗାଡ଼ିରେ ପାଣି, ଗାଡ଼ିରେ ଯେନ୍ଟା ପଠଉଛନ୍, ସେ ଗାଡ଼ି ବାଲା ବି ତାର ବ୍ୟବହାର ବି ଠିକ୍ ନାହିଁ।
ଆଚ୍ଛା, ତ ଏବେ ଗାଡ଼ିରେ ପାଣି ଆସୁଛି କି ନାହିଁ?
ହେଲା। ନାଇଁ, ଆଜି ଷ୍ଟକ୍ ବନ୍ଦ କରାହେଇଛି ଗାଡ଼ିରେ। ଆଉ ଗାଡ଼ିରେ ଯେନ୍ଟା ପାନି ଆସୁଛି ବି ସେଟା ଦଉଛେ, ତିନିଟା ଟାଙ୍କି ଅଛେ, ତିନି ଟାଙ୍କିରେ ଗୋଟେ ଗାଡ଼ିର ପାନି ଦିଆହେଉଛି।
ଆଚ୍ଛା,
ସେଇଟା ପବ୍ଲିକ ଚଲବେ କେନ୍ତା?
ମାନେ ୩୦୦୦ ଲିଟର ପାଣି ଆଣିକରି ଥୁଇ ଦଉଛନ୍ ରୋଡ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁ କ୍ଷୋଭ ଏମାନଙ୍କର ରହୁଛି। ସେପଟେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଲୋକ ମଧ୍ୟ ଭରପୁର ଅଛନ୍ତି। ସେପଟେ ମଧ୍ୟ ଯେହେତୁ ଆରପଟଟା ମହାନଦୀ ରହୁଛି, ମହାନଦୀ ସାମ୍ନାରେ ଏ ଯେଉଁ ବସ୍ତି ବାସିନ୍ଦା ରହୁଛନ୍ତି, ଯେଉଁମାନେ ରାମଜୀପଡ଼ାରେ ପ୍ରବଳ ଜଳକଷ୍ଟ ଭୋଗୁଛନ୍ତି, ଯାହାଦ୍ୱାରା ଏମାନେ ବାଧ୍ୟ ହୋଇଛନ୍ତି ଆନ୍ଦୋଳନକୁ ଓହ୍ଲାଇବା ପାଇଁ। ଆପଣ ଦେଖୁଥିବେ ଯେ ବାଧ୍ୟ ହେଉଛନ୍ତି ମହାନଦୀ ଘାଟରେ ଏମାନେ ଆଶ୍ରା ନେଉଛନ୍ତି।
ବିଲକୁଲ,
ଇଏ ରହୁଛି ମହାନଦୀ ଘାଟ, ସାମ୍ନାରୁ ରହୁଛି ଏବଂ ଏଇଠି ପଡ଼ାବାସୀ ଦୀର୍ଘଦିନ ହେଲା ଜଳକଷ୍ଟ ଭୋଗୁଛନ୍ତି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖର କଥା ଗୁଣମଣି, ଯେମିତି ଆପଣ ଦେଖାଉଛନ୍ତି ପାଦେ ଦି ପାଦେ ଗଲେ ମହାନଦୀ, କିନ୍ତୁ ଏଇଠି ପାଖାପାଖି ଲୋକ ପାଣିରୁ ବଞ୍ଚିତ ଏବଂ ଉପରକୁ ଯେତେବେଳେ ଖରା ଗରମ ଏବଂ ଖରା ଦିନେ କେମିତି ଚଳିବେ, ଏକୁ ନେଇକି ଆଜି କ୍ଷୋଭ ଦେଖିବାକୁ ମିଳୁଛି।
ପାଖରେ ରହିଛି ମହାନଦୀ।
ରାସ୍ତାରେ ଲୋକ ଏବେ ବି ବସିଛନ୍ତି ରାସ୍ତା ଅବରୋଧ କରି। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଥିଲେ, ସିଧାସଳଖ ଆମ ସହିତ ଅଧିକ ଏ ନେଇକି ସୂଚନା ଦେଉଥିଲେ।